ନାଁ କ'ଣ?
କାଳୁଚରଣ ମହାରଣା।
ଆପଣଙ୍କ ଏ ଫର୍ଣ୍ଣିଚର ଦୋକାନର ନାଁ କ'ଣ?
ମା ତାରିଣୀ ଫର୍ଣ୍ଣିଚର।
ଆପଣ କେତେ ବର୍ଷ ହେଲାଣି ଏଇ ପ୍ରଫେସନରେ ଅଛନ୍ତି?
15 ବର୍ଷ ହେଲା।
15 ବର୍ଷ। କ'ଣ ସବୁ ଆପଣ ସବୁ ତିଆରି କରନ୍ତି?
ସବୁ ଫର୍ଣ୍ଣିଚର ଆଇଟମ୍ ସବୁ, ବେଡ଼୍, ଡାଇନିଂ ଟେବୁଲ୍, ସୋଫା, ଆଉ ସବୁ ଇଣ୍ଟେରିୟର କାମ ଆଉ ଫିନିସିଂ ଟୋଟାଲ୍, ଆଉ ଷ୍ଟିଲ୍, ଉଡ଼େନ୍ ସବୁ କିଛି।
ଆଚ୍ଛା, ଆପଣ ଏଇ ଯେଉଁ ପ୍ରଫେସନରେ ଆପଣ କିଛି ଲାଭ ହେଉଛି?
ହଁ, ସେମିତି ହେଉଛି। ତଥାପି ଯାହା ହେଲେ ପର୍ ମନ୍ଥ ମୁଁ 20,000 ଏବଭ।
ଯେ ଆପଣ ବର୍ତ୍ତମାନ ତ ଗଛ ସମସ୍ୟା ଅଧିକ, ବୁଝୁଛନ୍ତି କି ନାହିଁ? ଗଛ ସମସ୍ୟା ଅଧିକ। ଏଇ ସମସ୍ୟା ଭିତରେ ଆପଣ କାଠ ଗଛ କେମିତି କୋଉ ହିସାବରେ ତିଆରି ମାନେ ସଂଗ୍ରହ କରୁଛନ୍ତି?
କାଠ ଗଛ ଡାଇରେକ୍ଟ ଆମେ ରାୟପୁରରୁ ନେଇ ଆସୁଛୁ। ଡାଇରେକ୍ଟ ରାୟପୁରରୁ ଆମେ ନେଇ ଆସୁଛୁ।
କାହିଁ, ଓଡ଼ିଶାରେ ଏତେ ଜଙ୍ଗଲ ଅଛି, ଗଛ ଅଛି।
ଆଣୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି କାଠ ଆଣୁଛୁ, ଆଉ କିଛି ବାହାର ମାର୍କେଟରୁ ବି କିଛି ଉଠଉଛୁ। ଆମର ଯୋଉ ଗୋଲାମାନେ କରିଛନ୍ତି ସବୁ ଟିମ୍ବର ସବୁ ଉଠଉଛୁ କିଛି କିଛି ମାଲ।
ସାର୍, ରାଜ୍ୟ ସରକାରଙ୍କ ଯୋଉ କାଠ ଆଣୁଛନ୍ତି, କିଛି ପ୍ରତିବନ୍ଧକ ଦେଖାଯାଉଛି?
ଆମେ ଦଉଛୁ, ସେଲ୍ ଟ୍ୟାକ୍ସ ଦଉଛୁ।
ନାଇଁ, କିଛି ପ୍ରତିବନ୍ଧକ ରହୁଛି କି?
ନାଇଁ, କିଛି ନାହିଁ, ସେମିତି କିଛି ନାହିଁ, ହେଇନି ଏପର୍ଯ୍ୟନ୍ତ।
ମାନେ ଆପଣ ଯେତେବେଳେ ଚାହିଁଲେ ଆପଣ କାଠ ଆଣିପାରୁଛନ୍ତି?
ହିସାବରେ ଆମେ ଆଣିପାରୁଛୁ।
ଆଚ୍ଛା, ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କର?
ଆଗାମୀ ଦିନରେ ଭାବୁଛୁ ଉଡ୍ ଆଇଟମ୍ ବନ୍ଦ ହେଇପାରେ, କିନ୍ତୁ ଆମେ ଷ୍ଟିଲ୍ ଆଇଟମ୍ ପ୍ଲସ୍ ଇଣ୍ଟେରିୟର କାମ କିଛି, ପ୍ଲାଇଉଡ୍ କାମ ଏସବୁ କରିବୁ ବୋଲି ଆମର ଚିନ୍ତାଧାରା ଅଛି ଏବଂ ଆରମ୍ଭ କଲାଣୁ।
ଆପଣଙ୍କ ବର୍ତ୍ତମାନ କେତେ କର୍ମଚାରୀ କାମ କରୁଛନ୍ତି?
ବର୍ତ୍ତମାନ 18 ଜଣ କରୁଛନ୍ତି।
ସବୁଠୁ ଆପଣଙ୍କର ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟଟା କ'ଣ? ମାନେ ଫର୍ଣ୍ଣିଚର ଆଇଟମ୍ କୋଉ ସ୍ପେସିଫିକ୍ କୁହନ୍ତୁ, କୋଉ ପ୍ରଡକ୍ଟଟା ଆପଣଙ୍କର ସବୁଠୁ ନାଁ କରିଛି, ସୁନାମ?
ଆମର ନାଁ କରିଛି, ମୋର ବେଡ୍ ନାଁ କରିଛି। ସବୁ ଯେତେ ଫର୍ଣ୍ଣିଚର ବେଡ୍ ହେଇଯିବ ଆମର, ବେଡ୍ର ନାଁ କରିଛି। ମୁଁ ଗୋଟେ ସ୍ପେସିଫିକ୍ ମୟୂର ଡିଜାଇନରେ ମୁଁ ଆୱାର୍ଡ଼ ପାଇଛି।
ଆଉ କୋଉ ସଂସ୍ଥା ଆପଣଙ୍କୁ ଆୱାର୍ଡ଼ ଦେଇଛନ୍ତି?
ମୋତେ ଦେଇଛନ୍ତି, ଆମର ମଲ୍ଟିପ୍ଲାଏ ଦେଇଛି, ଗ୍ରୀନ୍ ପ୍ଲାଏ ଦେଇଛି।
ଓକେ, ଆପଣ ଆମ ସହିତ ସାକ୍ଷାତକାର ଦେଇଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ।
ଆଜ୍ଞା।